କଲା ବିଜେପିକୁ ସମର୍ଥନ, ରାଗିଯାଇ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ରାଜନୀତି ପାଇଁ ଭାଙ୍ଗିଗଲା ସୁନାର ସଂସାର। ନିର୍ବାଚନ ଲଢେଇରେ ଚାଲିଗଲା ନିରୀହ ଜୀବନ। ରାଜନୀତି ହେଲା ପରିବାରର ଶତ୍ରୁ। ସ୍ୱାମୀ କଲା ଅଲଗା ପାର୍ଟିକୁ ସମର୍ଥନ ଆଉ ସ୍ତ୍ରୀ କଲା ଅଲଗା ଦଳକୁ ସମର୍ଥନ। ଏହି କଥାକୁ ନେଇ ଆରମ୍ଭ ହୋଇଥିଲା କଳହ। ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗିବ, ଏହି ସାମାନ୍ୟ କଥାକୁ ନେଇ କଳହ ଏତେ ବଢ଼ିଲା ଯେ ସେଥିପାଇଁ ଚାଲିଗଲା ଜୀବନ। ସ୍ୱାମୀ ସ୍ତ୍ରୀଙ୍କ କଳହ ବଢ଼ିଲା ଆଉ ଶେଷରେ ସ୍ୱାମୀ ହତ୍ୟା କରିଦେଲା ନିଜ ସ୍ତ୍ରୀର। ଏପରି ଏକ ଘଟଣା ଆସିଛି ପଶ୍ଚିମବଙ୍ଗରୁ। ଆଗକୁ ଆସୁଛି ପଶ୍ଚିମବଙ୍ଗ ନିର୍ବାଚନ। ଧୀରେ ଧୀରେ ଏହି ପଶ୍ଚିମବଙ୍ଗ ନିର୍ବାଚନ ଏବେ ଘରୋଇ ହିଂସା ଦିଗକୁ ଗତି କରୁଛି। ଟିଏମସି ଏବଂ ଅନ୍ୟ ରାଜନୈତିକ ଦଳ ଏହି ଲଢ଼େଇ ଜିତିବା ପାଇଁ ଅଙ୍କ କଷୁଥିବା ବେଳେ ଏହି ଲଢ଼େଇ ପାଇଁ ଚାଲିଯାଇଛି ଜଣେ ନିରୀହର ଜୀବନ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାରେ ଜଣେ ଟିଏମସି ନେତା ତାଙ୍କ ସ୍ତ୍ରୀ ବିଜେପିକୁ ସମର୍ଥନ କରିବାରୁ ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ସେହି ଟିଏମସିର ନେତା। ମୃତକ ମହିଳା ଜଣକ ହେଲେ 27 ବର୍ଷୀୟା ଅଦୀପ୍ତା ଦାସ। ତାଙ୍କ ଘରୁ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ ଘଟଣାକୁ ନେଇ ପୀଡ଼ିତାଙ୍କ ପରିବାର ଅଭିଯୋଗ କରିଛି ଯେ ତାଙ୍କ ସ୍ୱାମୀ ରାହୁଲ ଦାସ ହେଉଛନ୍ତି ଜଣେ ତୃଣମୂଳ କଂଗ୍ରେସ ନେତା। ରାହୁଲ ତାଙ୍କ ଘର ଲୋକଙ୍କ ସହିତ ମିଶି ତାଙ୍କ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିବା ପରେ ମୃତଦେହକୁ ଫ୍ୟାନ୍ରେ ଟାଙ୍ଗି ଦେଇଛନ୍ତି। ମୃତକ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁବାରୁ ସ୍ୱାମୀ ରାହୁଲ ଓ ତାଙ୍କ ପରିବାର ଏପରି କରିଥିବା ଅଦୀପ୍ତାଙ୍କ ପରିବାର ଅଭିଯୋଗ କରିଛନ୍ତି। ପରିବାର ଅଭିଯୋଗ ଆଣିଛି ଯେ ପୀଡ଼ିତାଙ୍କୁ ଅତି ନିର୍ମମ ଭାବରେ ମାଡ଼ ମାରି ହତ୍ୟା କରାଯାଇଛି ଏବଂ ନିଜେ ଆଇନ ହାତରୁ ବଞ୍ଚିବା ପାଇଁ ଏହି ଷଡ଼ଯନ୍ତ୍ରପୂର୍ଣ୍ଣ ହତ୍ୟାକୁ ପରେ ଆତ୍ମହତ୍ୟାର ରୂପ ଦିଆଯାଇଛି, ଯେପରି ସେହି ମହିଳା ଜଣକ ନିଜେ ଆତ୍ମହତ୍ୟା କରିଥିବାର ଜଣାପଡ଼ିବ। ତେବେ ଏହି ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଚର୍ଚ୍ଚା ଓ ରାଜନୈତିକ ପ୍ରତିକ୍ରିୟା ଦେଖାଦେଇଛି। ତେବେ ଏହି ଘଟଣାର ପ୍ରକୃତ ସତ୍ୟାସତ୍ୟ କ'ଣ, ପୋଲିସ ତାର ତଦନ୍ତ ଜାରି ରଖିଛି। Bureau report, OTV digital.